ସ୍ବଚ୍ଛତା ହିଁ ସେବା, ସ୍ୱଭାବ ସ୍ବଚ୍ଛତା, ସଂସ୍କାର ସ୍ବଚ୍ଛତାକୁ ନେଇ ସାଇକେଲ ରାଲି। ସ୍ବଚ୍ଛତା ହିଁ ସେବା, ସ୍ୱଭାବ ସ୍ବଚ୍ଛତା, ସଂସ୍କାର ସ୍ବଚ୍ଛତାକୁ ନେଇ କୋରାପୁଟ ଜିଲ୍ଲା ଜୟପୁର ପୌର ପରିଷଦ ତରଫରୁ ଦଶହରା ପଡ଼ିଆରୁ ଏକ ବିରାଟ ସାଇକେଲ ରାଲି ବାହାରି ସହର ପରିକ୍ରମା କରିବା ସହିତ ସ୍ବଚ୍ଛତା ଉପରେ ଲୋକମାନଙ୍କୁ ବୁଝାଇଥିଲେ। ପରିବେଶ ସ୍ୱଚ୍ଛ ରହିଲେ ମଣିଷ ସୁସ୍ଥ ରହିବ। ଘରୁ ବାହାରୁଥିବା ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ପୌର ପରିଷଦ ତରଫରୁ ସାହି ସାହିରେ ବୁଲୁଥିବା ଅଳିଆ ଗାଡ଼ିରେ ପକାଇବା ପାଇଁ ପୌର ପରିଷଦ ତରଫରୁ ଅନୁରୋଧ କରାଯାଇଥିଲା। ଘର ଛାତ ଉପରେ ବହୁଦିନ ଧରି ରହିଥିବା ପାଣିକୁ ଫିଙ୍ଗିଦେବା, ଯାହାଦ୍ୱାରା ଏଡିସ୍ ମଶାର ବଂଶ ବିସ୍ତାର ହୋଇପାରିବ ନାହିଁ। ପ୍ରତିଦିନ କିଛି ସମୟ ବାହାର କରି ଶ୍ରମଦାନ କରି ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ପୌର ପରିଷଦ ତରଫରୁ ସହରବାସୀଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍କିତ କୁମାର ବର୍ମା, ଆଇପିଏସ୍, ଏସ୍ଡିପିଓ ଜୟପୁର ମୁଖ୍ୟ ଅତିଥି ସହିତ ଜୟପୁର ଅଧ୍ୟକ୍ଷ ପୌରପାଳିକା ନରେନ୍ଦ୍ର ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଜୟପୁର ପୌରପାଳିକା ସିଦ୍ଧାର୍ଥ ପଟ୍ଟନାୟକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ବିଓ ସ୍କୁଲ ଚନ୍ଦନ ନାୟକ, ଜୟପୁରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ, ବିକ୍ରମ ଦେବ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ସେବା ଯାହାକି ସାଇକେଲ ମାରାଥନ ହେଇଥିଲା।
ଆଜି ସ୍ୱଚ୍ଛତା ହିଁ ସେବା ଆମେ ଜୟପୁରବାସୀ ସବୁ ମାନିଥିଲୁ। ଆଉ ଏଇ ଉପଲକ୍ଷେ ଆମର ମ୍ୟୁନିସିପାଲିଟି ତରଫରୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ସାଇକ୍ଲୋଥନ୍ ବି କରାହେଇଥିଲା। ସେଇଥିରେ ବହୁତ ଆମର ପିଲାମାନେ ଏବଂ କୁନି କୁନି ଛୁଆମାନେ ଏବଂ ଜୟପୁର ବାସିନ୍ଦା ବହୁତ ବଢ଼ିଆ ପାର୍ଟିସିପେସନ୍ କରିଥିଲେ। ଏବଂ ତାପରେ ଆମର ଗୋଟେ ସ୍ୱଚ୍ଛତା ହିଁ ସେବାର ପ୍ଲେଜ୍ ବି ଆମେ ନେଇଛୁ। ଆଉ ସମସ୍ତଙ୍କୁ ଏଇ ଦିନରେ ମୁଁ ଅନୁରୋଧ କରିବି, ଏଇ ସହର ଆମର, ଏଇ ପରିବେଶ ଆମର, ଏଇ ଜାଗା ଆମର, ଏଇ ଜାଗା, ଏଇ ପରିବେଶ, ଏଇ ସହରକୁ ସ୍ୱଚ୍ଛ ରଖିବା ବି ଦାୟିତ୍ୱ ଆମର। ଆମର ମ୍ୟୁନିସିପାଲିଟି ଅଛି, ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ତାଙ୍କ କାମ କରିବେ, କିନ୍ତୁ ଆମର ବି ଦାୟିତ୍ୱ ରହୁଛି କି ଆମେ ନିଜେ ଚିନ୍ତା କରିବା କି ଆମ ପରିବେଶକୁ ଆମେ କେମିତି ସ୍ୱଚ୍ଛ ରଖିବା। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ଯେମିତି ଆମେ ଆମ ଘରକୁ ସଫା ରଖୁଛୁ, ସେମିତି ଆମେ ଗୋଟେ ପ୍ଲେଜ୍ ନେବା ଅଛି କି ଆମେ ଆମ ନିଜ ଆଖପାଖ ପରିବେଶକୁ ବି ସଫା ରଖିବୁ। ଆଉ ଯେମିତି କହୁଛନ୍ତି, ଆମର ଗୋଟେ ପ୍ରଭର୍ବ ଅଛି, "बूंद बूंद से बनता है सागर।" ତ ସବୁ ଲୋକ ଯଦି ଆମେ ଆମ ଆଖପାଖ ସାହି ପଡ଼ିଶା ଯଦି ଆମେ ସଫା ରଖିବା, ତ ଆମ ସହର ସଫା ରହିବ। ଆମର ସହର ସଫା ରହିଲେ ଆମ ରାଜ୍ୟ ସଫା ହେବ। ଆମ ରାଜ୍ୟ ସଫା ହେଲେ ଆମ ଦେଶ ସଫା ହେବ। ତ ଏଇଟା ଗୋଟେ ମୁଁ ମେସେଜ୍ ଦେବି। ଆଉ ଧନ୍ୟବାଦ।
ସାର୍, ସ୍ୱଚ୍ଛତା ହିଁ ସେବା ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଚାଲିଛି?
ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମ ଦେଶ ଆଜି ସ୍ୱଚ୍ଛତା ପାଇଁ ଆଗଭର ହେଇଛି, ଆଗେଇ ଆସିଛି। ଆଜି ପ୍ରତ୍ୟେକ ନାଗରିକ ସ୍ୱଚ୍ଛତା ପାଇଁ ଆଗଭର ଅଛନ୍ତି, ନିଜେ ତା ପାଇଁ ଉଦ୍ୟମାନ ଅଛନ୍ତି ଏବଂ ଚେଷ୍ଟିତ ଅଛନ୍ତି। ନିଶ୍ଚିତ ଭାବରେ ସ୍ୱାଧୀନତାର 75 ବର୍ଷ ପୂର୍ବରେ ଯେଉଁ ଆଜାଦି କା ଅମୃତ ମହୋତ୍ସବରେ ଏଇଟା ଗୋଟେ ବଡ଼ ଆମ ପାଇଁ ଆହ୍ୱାନ ଥିଲା। ଏବେ ମଧ୍ୟ ଏଇଟା ଆରମ୍ଭ ହେଇଛି। ସ୍ୱଚ୍ଛତା ହିଁ ସେବାରେ ଆମର ପାରିପାର୍ଶ୍ୱିକ ସ୍ୱଚ୍ଛତା ସହିତ ବ୍ୟବହାରିକ ସ୍ୱଚ୍ଛତା ଏବଂ ଆମର ବ୍ୟବହାରରେ କେମିତି ପ୍ରତିଦିନରେ ସ୍ୱଚ୍ଛତା ଆମର ପାଇଁ ଗୋଟେ ଦୈନନ୍ଦିନ ଜୀବନ କାମ ହେଇକି ରହିବ, ତାର ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ନିଜ ଘର ନୁହଁ, ନିଜ ସମାଜ, ନିଜର ପାରିପାର୍ଶ୍ୱିକ ପ୍ରତ୍ୟେକ ଅଞ୍ଚଳ ଏବଂ ଯେତିକି ସବୁ ଆମର ସରକାରୀ ଅନୁଷ୍ଠାନ ରହିଛି, ବେସରକାରୀ ଅନୁଷ୍ଠାନ ରହିଛି, ତା ସହିତ ବାହାର ସମାଜ ରହିଛି, ସେଥିରେ କେମିତି ସ୍ୱଚ୍ଛତାକୁ ଏନସିଓର କରାଯିବ, ତା ପାଇଁ କ୍ୟାମ୍ପେନ୍ କରାଯାଇଛି। ଏଇଟା 17 ସେପ୍ଟେମ୍ବରରୁ ଆରମ୍ଭ ହେଇଛି ଏବଂ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଯେଉଁଟାକି ଅକ୍ଟୋବର 2 ତାରିଖରେ, ତା ପର୍ଯ୍ୟନ୍ତ ରଖାଯାଇଛି। ନିଶ୍ଚିତ ଭାବେ ଦେଶବ୍ୟାପୀ ଏହି ସ୍ୱଚ୍ଛତା କ୍ୟାମ୍ପେନ୍ ଚାଲିଛି। ତ ନିଶ୍ଚିତ ଭାବେ ଆଜି ଯେଉଁ ସାଇକ୍ଲୋଥନ୍ କରାଯାଇଥିଲା ଏବଂ ସେଥିରେ ସମସ୍ତଙ୍କୁ ଉତ୍ସାହିତ କରାଯାଇଥିଲା ନିଜର ଚାରିପଟର ସ୍ୱଚ୍ଛତାକୁ ମେଣ୍ଟେନ୍ କରିବା ପାଇଁ, ସେପରି ଜୟପୁର ପଞ୍ଚାୟତ ସମିତିରେ ମଧ୍ୟ ଆମେ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ ଆରମ୍ଭ କରିଛୁ। ଏଥିରେ ବିଭିନ୍ନ ପଞ୍ଚାୟତରେ ଯେଉଁ ବ୍ଲାକ୍ ସ୍ପଟ୍ ଏରିଆ ଯାକ ଅଛି, ତାକୁ ସଫା କରିକି ସେଥିରେ କିଛି ବ୍ୟବହାରିକ ଚେଞ୍ଜ ଆଣିବାକୁ ଆମେ ଚେଷ୍ଟିତ ଅଛୁ। ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ, ଏଇ ଯେଉଁ କ୍ୟାମ୍ପେନ୍ କରାଯାଉଛି, ଏଥିରେ ଜନସାଧାରଣଙ୍କ ମଧ୍ୟରେ ସେଇ ସଚେତନତା ଆଗେଇ ଆସିବ ଏବଂ ପ୍ରତ୍ୟେକ ଦିନ ଯେମିତି ଏଇଟା ଆମ ବ୍ୟବହାରରେ ପରିଲକ୍ଷିତ ହେବ, ତା ପାଇଁ ଆମେ ଆଶା ରଖୁଛୁ। ଧନ୍ୟବାଦ।
ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା, ଏଇଟା ନିରନ୍ତର ସତ୍ୟ। କାରଣ ଯଦି ସ୍ୱଚ୍ଛତା ନାହିଁ, କେଉଁ ଜାଗାରେ ସୁନ୍ଦର କେବେ ନାହିଁ। ସୁନ୍ଦର ଯଦି ନାହିଁ, ତାହେଲେ ବହୁତ ସାରା ଇଏ ଅଛି। ଗୋଟେ କଥା ମୁଁ କହିବି, ଜୟପୁରର ଆଜି ଯାଏଁ ସ୍ୱଚ୍ଛତା ବଜାଇ ରଖିଛି, କିନ୍ତୁ ଗୋଟେ ହାତରେ ଯେମିତି ତାଳି ବାଜିବ ନାହିଁ, ଖାଲି ମ୍ୟୁନିସିପାଲିଟି ହିଁ କରିବ ସେଇଟା ନାହିଁ।
ଘରରୁ ଷ୍ଟାର୍ଟ ହୁଏ ସ୍ୱଚ୍ଛତା। ଘର ଯଦି ତୁମେ ଠିକ୍ ସୁନ୍ଦର ରଖୁଛ, ସ୍ୱଚ୍ଛ ରଖୁଛ, ତାହେଲେ ଘର ବାହାରେ କ'ଣ ପାଇଁ ରଖିବନି? ଆମେ ଚାହୁଁଛୁ ଗୋଟେ ହାତରେ ଯେମିତି ତାଳି ବାଜିବନି। ଆମେ ଚାହୁଁଛୁ ଜୟପୁର ମ୍ୟୁନିସିପାଲିଟି ଏକଲା କରିବନି, ଜୟପୁରର ଯେଉଁ ଜୟପୁରବାସୀ ଅଛନ୍ତି ସମସ୍ତଙ୍କର ସହଭାଗିତା ନେଇକି, ସମସ୍ତଙ୍କ ସାଥ ନେଇକିରି ଏଇଟାକୁ ଆଗକୁ ବଢ଼ାଇବା ଏଇ ଅଭିଯାନ, ତାହେଲେ 100% ସକ୍ସେସ୍ ହେବ। ଆମର ଉଦ୍ଦେଶ୍ୟ ହେଉଛି ଜୟପୁରକୁ ସୁନ୍ଦର ଜୟପୁର, ସ୍ୱଚ୍ଛ ଜୟପୁର ଆଉ ହେଲ୍ଦି ଜୟପୁର କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ମଝି ମଝିରେ ତାଙ୍କୁ କ୍ୱାଲିଟି ଚେକ୍ କରିଥାଉଛୁ ଆଉ ଯେଉଁ ଜାଗାରେ ଟ୍ରାଫିକ୍ ଜାମ୍ ହେଉଛି ସେଇ ଜାଗାରୁ ହଟଉଛୁ ବି, କିନ୍ତୁ ଫେର କିଛି ଦିନ ପରେ ବସୁଛନ୍ତି। ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ଦରକାର ଅଛି, ଯାହାଫଳରେ କି ସବୁଦିନ ଯଦି ଲୋକଙ୍କୁ ଆମେ ସଚେତନ। ଆଉ ଆମର ବି କିଛି କର୍ତ୍ତବ୍ୟ ରହିଛି ମ୍ୟୁନିସିପାଲିଟିର। ଆମେ ସବୁବେଳେ ଚାହୁଁଛୁ ଯେ ଖାଉଗଲି ଗୋଟେ ହଉ, ଉଠା ଦୋକାନୀମାନେ ଯେଉଁଟା ଅଛନ୍ତି ସେଇ ଜାଗାକୁ ଆମେ ନେବା ପାଇଁ ଚେଷ୍ଟା କରୁଛୁ। ସେଇ ଜାଗାରେ ନେଇକରି ସେମାନେ ଗୋଟେ କନଫାଇଣ୍ଡ ଜାଗା ଗୋଟେ ହଉ, ସେଇ ଜାଗାରେ ସେମାନେ ଉଠା ଦୋକାନୀମାନେ ବସିକିରି ଟିଫିନ୍, ଚା, ସ୍ନାକ୍ସ ଯାହା ବି ଅଛି ସେଇ ଜାଗାରେ ବିକିବେ। ଆଉ ଯେଉଁ ଆମେ ସବୁ ଏରିଆରେ ଛୋଟ ଛୋଟ ମାର୍କେଟ କରିବା ପାଇଁ ଚାହୁଁଛୁ, ଯେଉଁ ଜାଗାରେ କି ପନିପରିବା ଯେଉଁଟା ରୋଡ଼ ଉପରେ ବସୁଛି, ସକାଳେ ଆସିକି ବସେଇକିରି ସେମାନେ ଘଣ୍ଟାଏ 2 ଘଣ୍ଟା ବିକିକିରି ଯାଉଛନ୍ତି, ସେଇଟାକୁ ବି ଆମେ ପ୍ଲାନିଂ କରିଛୁ। ବହୁତ ସାରା ଜିନିଷ ଅଛି ଜୟପୁରକୁ ସ୍ୱଚ୍ଛ କରିବା ପାଇଁ ଜୟପୁର ମ୍ୟୁନିସିପାଲିଟିର ପ୍ଲାନିଂ, ଯେମିତିକି ଖାଉଗଲି, ତାପରେ ଛୋଟ ଛୋଟ ମାର୍କେଟ ଗୁଡ଼ାକ ସବୁ ୱାର୍ଡ଼ ଗୁଡ଼ାକରେ ଯେମିତି କରାହେବ, ସେ ଉପରେ ପ୍ଲାନିଂ ଚାଲିଛି। ଜୟପୁର ଜନସାଧାରଣଙ୍କୁ ଗୋଟେ ହିଁ ମୁଁ ସାହାଯ୍ୟ ସହଯୋଗ ମାଗୁଛି ଯେ ଜୟପୁରରେ ଯେମିତି ଆମେ ଗାର୍ବେଜ୍ ପଏଣ୍ଟ ଜୟପୁରର ସବୁ ଜାଗାରୁ ଉଠାଇଦେଲୁ, ରୋଡ଼କୁ ଡ୍ରେନେଜ୍ ଗୁଡ଼ାକର କଭରେଜ୍ ଯେମିତି ଆମେ କରୁଛୁ, ଆମେ ଚାହୁଁଛୁ ଯେ ସେମାନେ ବି ଆମକୁ କୋଅପରେଟ୍ କରନ୍ତୁ। ଯେଉଁ ଜାଗାରେ ତାଙ୍କ ହାତରେ ସ୍ୱଚ୍ଛତା ହେଇପାରିବ କରନ୍ତୁ, ଯେଉଁ ଜାଗାରେ ହେଇପାରିବନି ସେମାନେ ଆମ ଜୟପୁର ମ୍ୟୁନିସିପାଲିଟିକୁ ସାହାଯ୍ୟ ସହଯୋଗ ମାଗନ୍ତୁ। ଆମେ ନିଜେ ଯିବୁ ତାଙ୍କ ପାଖକୁ, ଯାଇକିରି କମ୍ପ୍ଲେନ୍ ଦେବା ମାତ୍ରେ ଆମେ ସେଇଟାକୁ ଆଟେଣ୍ଡ କରୁଛୁ ଆଜି ଯାଏଁ ଆଉ କରିବୁ ବି। ଯେମିତି ଏବେ ଗୋଟେ କେଉଁଠି ଗୋଟେ ଗାଈ ମରିଗଲା, କ'ଣ ସେମାନେ କରିପାରିବେ? ଆମେ ଚାହୁଁଛୁ ତାଙ୍କଠୁ ସହଯୋଗ, ସିଏ ଆମକୁ ଇନଫର୍ମ କରନ୍ତୁ। ଇନଫର୍ମ କଲେ ଆମେ ଯାଇକରି ୱିଥିନ୍ 2 ଘଣ୍ଟା ଭିତରେ ଆମେ ଯାଇକରି ସେଠି ପହଞ୍ଚିଯିବୁ ଆଉ ସେଠୁ ଗାଈ ଉଠେଇବୁ। ସେ ଆମେ ମ୍ୟୁନିସିପାଲିଟି ଆମର ଟିମ୍ ଯେଉଁ କାଉନସିଲ୍ ଟିମ୍ ଚାର୍ଜ ନେଲୁ, ସେଇ ଦିନଠୁ ଆଜି ଯାଏଁ ଗୋଟେ ବି ଆମେ ଡମ୍ପ ପଏଣ୍ଟ ରଖିନୁ। ଆମେ ସବୁ ଜାଗାରେ ଏମ୍ସିସିକୁ କେମିତି ପାସ୍ ଅନ୍ କରିବା, ଯଦି ଆପଣମାନେ କହୁଛନ୍ତି କେଉଁ ଜାଗାରେ ଗୋଟେ ଡମ୍ପ ପଏଣ୍ଟ ଅଛି, ୱିଥିନ୍ 1 ଆଣ୍ଡ 2 ଆୱାର୍ସ ଭିତରେ ଆମେ ସେଇ ଜାଗାକୁ ଖାଲି କରୁଛୁ ସବୁବେଳେ। ଆଉ ଯଦି 2 ଘଣ୍ଟାରୁ ଅଧିକା କେଉଁଠି ଡମ୍ପ ହେଇକରି ରହିଯାଉଛି, ତାହେଲେ ତୁରନ୍ତ ଆପଣମାନେ ଆମକୁ ଫୋନ୍ କରନ୍ତୁ, ଆମେ ନିଶ୍ଚୟ ତା ଉପରେ ଆକ୍ସନ୍।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।